Hello friends, welcome to my channel MRD Vlogs। ତ ଆଜି ଦେଶୀ ଷ୍ଟାଇଲରେ ଚିକେନ୍ କରିକି ଆପଣମାନଙ୍କୁ ଦେଖେଇବି। ଆମର ଗ୍ୟାସ୍ ସରିଯାଇଛି, ସେଥିପାଇଁ ଚୁଲିରେ କରେଇ ଦେଇଦେଇଛି। ଏଠି ପିଆଜ କଟା ହେଇଛି, ଟମାଟୋ, ଆଳୁ, ଏବେ ଲୁଣ ଅଛି ଏ ସାଇଡ଼୍ରେ, chilli powder, red chilli powder, ହଳଦୀ, ଜିରା ଗୁଣ୍ଡ ଆଉ ସେ ସାଇଡ଼୍ରେ ତେଲ ଅଛି। ତ ଏବେ ପ୍ରଥମେ କରେଇରେ ତେଲ ଦେଇଦେବା। ତେଲ ଟିକେ ବେଶିକି ଦେଇଦେବା, ଆଳୁ ବି ଫ୍ରାଏ ହେଇଯିବ, ସେ ଯାହା ତେଲ ରହିଯିବ ସେଇଥିରେ ଚିକେନ୍ ବି ହେଇଯିବ। ତ ମୁଁ ଏବେ ଆଳୁ ଦେଇଦେଲି। ଆଳୁ ଦେଇ ସାରିଲା ପରେ ହଳଦୀ ଗୁଣ୍ଡ ଆଉ ଲୁଣ ଏବେ ଦେଇଦେଲି। ଦେଇକି ଏବେ ଭାଜିବି, ଏବେ ମିକ୍ସ କରିବି। ଏବେ କିଛି ସମୟ ଭାଜିବି। ତ ଭଜା ହେଉଥାଉ, ଆପଣମାନେ ଭାବୁଥିବେ ଚିକେନ୍ ହେବ କି ଆଳୁ କଷା ହେବ। ତ ଚିକେନ୍ ଆଳୁ ଖାଇବା ପାଇଁ ଆମ ଘରେ ପ୍ରାୟତଃ ସମସ୍ତେ ଭଲ ପାଆନ୍ତି, ସେଇଥିପାଇଁକା ଆମର ଆଳୁ ଟିକେ ବେଶିକି ପଡ଼େ। ତ ମୋତେ ତ ବହୁତ ପସନ୍ଦ, କାହାକୁ ପସନ୍ଦ ଆସୁ କି ନ ଆସୁ, ମୋର ତ ବହୁତ ଫେଭରେଟ୍ ଆଳୁ ଝୋଳ। ତ ସେଥିପାଇଁକା ମୁଁ ସବୁଦିନ ଚିକେନ୍ କଲା ମାନେ ଆଳୁ ଟିକେ ବେଶିକି ପକାଇଦିଏ। ତ ପ୍ରାୟତଃ ଭଜା ହେଇ ଆସିଲାଣି। ମୁଁ ଟିକେ ଉଲଟ ପାଲଟ କରିକି ଦେଖୁଛି ଭଜା ହେଲାଣି କି ନାହିଁ। ତ ଭଜା ହେଇ ଆସିଲାଣି, ଭଜା ହେଇଯାଇଛି ପ୍ରାୟ, କାଢ଼ି ନେବା। ଏବେ ମୁଁ ଗୋଟେ ଥାଳିଆରେ କାଢ଼ିକି ରଖିଦେଲି। ଏବେ ଯେଉଁ ଗରମ ତେଲ ବଳିଯାଇଛି, ସେ ତେଲରେ ଗୋଟା ଗରମ ମସଲା ଦେଇଦେବା, ଡାଲଚିନି, ଅଳେଇଚ ଆଉ ଲବଙ୍ଗ। ତାର ଯେଉଁ ସ୍ମେଲଟା ତେଲରେ ଛାଡ଼ିଗଲେ ତାପରେ ଆମେ ଏଥିରେ ପିଆଜ ଦେବା। ତ ଏବେ ଗରମ ହେଇଯାଇଛି, ତେଲ ସ୍ମେଲଟା ଆସୁଛି। ତ ଏବେ ଆମେ ଅନିଅନ୍ ଦେଇଦେବା। ଯେତେ ସବୁ ଆମେ ପିଆଜ କାଟିକି ରଖିଛେ, ପିଆଜ କଟା ଦେଇଦେବା। ପିଆଜ କଟା ହେଇସାରିଲା ପରେ ଆମେ ତାକୁ କିଛି ସମୟ ଫ୍ରାଏ କରିବା, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ଏଠି ପେଷ୍ଟ ଅଛି, ଅଦା, ଜିରା ଆଉ ରସୁଣ ପେଷ୍ଟ। ତ ଏବେ ମୁଁ ପୁଣି ପିଆଜକୁ ଟିକେ ଫ୍ରାଏ କରୁଛି। ବ୍ରାଉନ୍ ହେଇଗଲା ପରେ ଆମେ ଯେଉଁ ବାଟା ମସଲା ରଖିଛେ ଦେଇଦେବା। ଏବେ ବାଟା ମସଲା ଆମେ ଦେଇଦେବା। ବାଟା ମସଲା ଦେଇଦେଲି। ବାଟା ମସଲା ଦେଇସାରିଲା ପରେ କିଛି ସମୟ ତାକୁ ଫ୍ରାଏ କରିବା। ତା ଯେଉଁ ପାଣି ଅଂଶଟା ତାକୁ ବାହାରିଗଲା ପରେ ତାପରେ ଆମେ ସବୁ ଗୁଣ୍ଡ ମସଲା ଦେବା। ମୁଁ ଦେଖୁଛି ବାର ବାର ଚୁଲି ଜଳୁଛି କି ଲିଭି ଯାଇଛି। ଚୁଲି ମୋର ଲିଭି ନାହିଁ, ଦାଉ ଦାଉ ହେଇକି ଜଳୁଛି। ତ ଆଉ କିଛି ସମୟ କଷି ନେଉଛେ। କଷି ନେଲା ପରେ ଆଉ ଟିକେ ସମୟ କଷିବା। ଦେନ୍ ଆମେ ୟା ଦେହରେ ସବୁ ଗୁଣ୍ଡ ମସଲା ପକାଇଦେବା। ଲୁଣ, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ସବୁ ପକାଇଦେଲି। ପକାଇ ସାରିଲା ପରେ ଏବେ ତାକୁ ମିକ୍ସ କରିବି। ଏବେ ବହୁତ ସମୟ ଧରିକି ଟିକେ କଷିବି, କାରଣ ମାଂସର ମେନ୍ ହେଲା ମସଲା କଷିବା। ମସଲାଟା ଭଲସେ କଷା ହେଲେ ମାଂସର ଟେଷ୍ଟ, ମାଂସର ସ୍ୱାଦ ଗୋଟେ ଅଲଗା ପ୍ରକାର ହେଇଥାଏ। ତ ମସଲାଟା ଟିକେ କଷା ହେଇଗଲା ପରେ ମୁଁ ଟମାଟୋ ଦେଇଦେବି। ଟମାଟୋ ଦେଇକି ବି ପୁଣି କଷିବି ମୁଁ। ଟମାଟୋ ଯେ ପର୍ଯ୍ୟନ୍ତ ନ ବଏଲ୍ ହେଇଛି, ମୁଁ ସେ ପର୍ଯ୍ୟନ୍ତ କଷିବି। ଟମାଟୋ ବଏଲ୍ ହେଲା ପରେ ତାପରେ ମୁଁ ଚିକେନ୍ ଦେବି। ତ ଟମାଟୋକୁ ବଏଲ୍ ହେବା ପାଇଁ ଟିକେ ଛାଡ଼ି ଦେଇଛି। ମୁଁ ଚୁଲିଟାକୁ ଟିକେ ଦେଖୁଛି, ଚୁଲି ଜଳୁଛି କି ନାହିଁ। ତ ଟମାଟୋ ବଏଲ୍ ହେଇଗଲା ପରେ ତାପରେ ମୁଁ ଏବେ ଚିକେନ୍ ପକାଇ ଦେଇଛି। ଚିକେନ୍ ପକାଇବା କ୍ଲିପ୍ ଆପଣମାନଙ୍କୁ ଦେଇପାରିଲିନି। ଚିକେନ୍ କ୍ଲିପ୍ ସେଟା ସେତେବେଳେ ମୋ ଛୁଆ ଉଠିଯାଇଥିଲା, ତ ସେଇଥିପାଇଁ ଚିକେନ୍ ଦେଇଦେଲି। ଏବେ ଚିକେନ୍କୁ ଭଲ ଭାବରେ କଷିବି। ଏ ଯେଉଁ ସାଇଡ଼୍ରେ ମସଲା ଲାଗିଛି ନା, ଏଇ ଯେଉଁ ମସଲାର କଲର୍ଟା ଆସେ ନା, ଜବରଦସ୍ତ, ଆପଣମାନେ ବି ଦେଖିଥିବେ। ତ ଚୁଲି ଦେଖୁଛି, ଚୁଲି ତ ମୋର ଆଉ ଲିଭୁ ନାହିଁ। ଆଉ ଥରେ ଯେଉଁ ଜାଳି ଦେଇଛି, ଆଉ ଲିଭୁ ନାହିଁ। ତ ମସଲା କଷା ଚାଲିଛି। ଏଇ ଯେଉଁ ଆଇଁଷ ପାଣିଟା ବାହାରୁଛି, ଏ ଆଇଁଷ ପାଣି ନ ମରିଲେ ଚିକେନ୍ ଖାଇବା ପାଇଁ ସ୍ୱାଦ ଜମାରୁ ହୁଏନି। ଆଇଁଷ ଆଇଁଷ ସ୍ମେଲ୍ ହୁଏ ଗୋଟେ। ତ ସେଥିପାଇଁ ତା'ର ଆଇଁଷ ପାଣିଟାକୁ ଭଲ ଭାବରେ କଷିକି ଆମେ କାଢ଼ିଦେବା ଆଇଁଷ ପାଣିଟାକୁ। ଆଇଁଷ ପାଣି କାଢ଼ିଦେଲା ପରେ ଆମେ ପାଣି ଢାଳିବା। ଆଇଁଷ ପାଣି ପୁରା କାଢ଼ା ହେଇଗଲା। ମୁଁ ଦେଖୁଛି ଆଳୁ ସିଝିଲା କି ନାହିଁ, କାରଣ ହାଫ୍ ବଏଲ୍ କରାହେଇଥିଲା, ଟିକେ ବାକି ଥିଲା। ତ ସିଝିଗଲା ପରେ ମୁଁ ଏବେ ପାଣି ଦେଇଦେଇଛି। ପାଣି ଦେଇଦେଇଛି। ଏଇଟା ଫୁଟିଗଲା ପରେ ଆମ ରେଡ଼ି ହେଇଗଲା ଦେଶୀ ଷ୍ଟାଇଲରେ ଚିକେନ୍ କଷା। ଚିକେନ୍ କଷା ନୁହଁ, ଝୋଳ। ତ ଭାତ ଖାଇବା। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।